ରାଉରକେଲାରେ ସିବିଆଇର ବଡ଼ ଆକ୍ସନ। ଆରପିଏଫ୍ ଇନ୍ସପେକ୍ଟର ଏବଂ ଦଲାଲଙ୍କ ଘରେ ଏକକାଳୀନ ରେଡ୍। ଜଣେ ଗିରଫ। ଇନ୍ସପେକ୍ଟର କମଲେଶ ସମାଦାର ଫେରାର। ଭେଣ୍ଡରକୁ ଧମକ ଦେଇ ମାସିକ ଲକ୍ଷାଧିକ ଟଙ୍କା ବଟି ଆଦାୟ କରୁଥିବା ଅଭିଯୋଗରେ ଚଢ଼ାଉ। ନିଜ ଦେହରେ ପେଟ୍ରୋଲ ଢାଳିଦେଲେ କନେଷ୍ଟବଳ। ବ୍ରହ୍ମପୁର ବିଜିପୁର ପୁଲିସ କ୍ୱାର୍ଟର୍ସରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ଆତ୍ମାହୁତି ଉଦ୍ୟମ। ଅବସ୍ଥା ଗୁରୁତର। ଏମକେସିଜି ଆଇସିୟୁରେ ଚାଲିଛି ଚିକିତ୍ସା। ଟାଉନ ଥାନା ପୋଲିସର ତଦନ୍ତ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ସିସିଟିଭି ଫୁଟେଜ। ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ ଡେରାବିଶର ଶ୍ରୀଚନ୍ଦନ ଦାସ। ଚାଉଳ ମିଲିଂ ଖର୍ଚ୍ଚ ଦୁଇଗୁଣା ବଢ଼ାଇଲେ ରାଜ୍ୟ ସରକାର। ଉଷୁନା ଚାଉଳ କ୍ୱିଣ୍ଟାଲ ପିଛା 20ରୁ 40 ଟଙ୍କା, ଅରୁଆ ଚାଉଳ 10 ଟଙ୍କାରୁ ବଢ଼ି ହେଲା 20 ଟଙ୍କା। ଚାଷୀଙ୍କଠୁ ସୁରୁଖୁରୁରେ ଚାଲିବ ଧାନ ସଂଗ୍ରହ କାର୍ଯ୍ୟ। ନିଟ୍ ୟୁଜି 2026 ପୁନଃ ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ। ଗୁଜବ ରୋକିବାକୁ ସୋସିଆଲ ମିଡିଆ ଉପରେ ରହିବ କଡ଼ା ନଜର। ପ୍ରତି କେନ୍ଦ୍ରରେ ମୁତୟନ ହେବେ ମାଜିଷ୍ଟ୍ରେଟ୍ ଏବଂ ପୋଲିସ। ଜୁନ୍ 22ରେ ହେବ ପରୀକ୍ଷା। ପୁରୀ ତାଳବଣିଆ ଜଙ୍ଗଲରେ ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ଗଛ। ନିଆଁ ଲାଗିବାର କାରଣ ସ୍ପଷ୍ଟ। ବେଆଇନ ରୋଷେଇରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ଜଙ୍ଗଲ ସୁରକ୍ଷା ପ୍ରତି ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଉନଥିବା ଅଭିଯୋଗ। 8 ବର୍ଷ ପରେ ପୁଣି ମଇଦାନରେ ମୁହାଁମୁହିଁ ହେବେ ଭାରତ ଆଫଗାନିସ୍ତାନ। ନ୍ୟୁ ଚଣ୍ଡିଗଡ଼ରେ ଖେଳାଯିବ ମ୍ୟାଚ୍। ଦମ୍ ଦେଖାଇବେ ଯୁବ କ୍ରିକେଟର। କିଛି ଖେଳାଳି କରିପାରନ୍ତି ଡେବ୍ୟୁ। ଟିମ୍ ଇଣ୍ଡିଆର ପଲ୍ଲା ଭାରି।